କୁହନ୍ତି, ଯେବେ କୌଣସି ମଣିଷ ମରେ, ସେ ସ୍ୱର୍ଗ ବା ନର୍କ ନୁହଁ, ବରଂ କିଛି ଲୋକଙ୍କ ପୁନର୍ଜନ୍ମ ହୋଇଥାଏ। କିଛି ଲୋକ ଏ କଥା ଉପରେ ଭରସା କରନ୍ତି, ଆଉ କିଛି ଲୋକ ଏ କଥାକୁ ମିଛ ବୋଲି କୁହନ୍ତି। କୁହନ୍ତି, ଜଣେ ଫ୍ୟାମିଲି ପାଖରେ ଗୋଟିଏ କୁକୁର ଥିଲା। ଆଉ ଯେବେଠାରୁ ସେ କୁକୁର ସେ ଘରକୁ ଆସିଛି, ସେବେଠାରୁ ସେ କୁକୁର କୌଣସି ଏକ କୋଣରେ ଶାନ୍ତ ହୋଇ ପଡି ରହିଥିଲା। ନା ସେ କାହାରି ଉପରେ ଭୁକୁଥିଲା, ନା ତାର ମାଲିକ ପାଖକୁ ଯାଉଥିଲା। ଆଉ ତାକୁ ଯାହା ବି ଖାଇବା ପାଇଁ ଦିଆଯାଉଥିଲା, ସେ ଆରାମସେ ଖାଇଦେଉଥିଲା। ସେ କୁକୁରଟି ସେ ଘରେ ପାଖାପାଖି 4 ବର୍ଷ ହେବ ରହୁଥିଲା। ଗୋଟିଏ ଦିନ ଅଚାନକ ସେ ଘରକୁ ଜଣେ ମଣିଷ ପାଦ ରଖିଲା। ସେ ଲୋକଟି ଆଉ କେହି ନୁହଁ, ସେ ଘରର ଦୂର ସମ୍ପର୍କୀୟ ଥିଲା। ଯୋଉ କୁକୁରଟି ଗୋଟିଏ କୋଣରେ ପଡି ରହୁଥିଲା, ସେ ଅଚାନକ ଦୌଡ଼ା ଦୌଡ଼ି ଖେଳାଖେଳି କରିବାକୁ ଲାଗିଲା। ସେ ଲୋକ ଉପରେ ସେ କୁକୁରଟି ଭୁକିବାକୁ ଲାଗିଲା ଆଉ ତାର ଜିଭରେ ତାକୁ ଚାଟିବାକୁ ଲାଗିଲା। ସବୁ ଲୋକ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ ଏମିତି କଣ ପାଇଁ କରୁଛି ଏହି ଲୋକ ସହିତ। ତାପରେ ରାତିରେ ସବୁ ଲୋକ ଖାଇ ପିଇ ଶୋଇଗଲେ। ଯେତେବେଳେ ସେ ଲୋକଟି ତାର ବିଛଣା ଉପରେ ଶୋଇଥିଲା, ଠିକ ସେଇ ରାତିରେ ତାର ସ୍ୱପ୍ନରେ ତାର ନିଜର ବାପା ଦେଖାଦେଲେ, ଯାହାଙ୍କର ମୃତ୍ୟୁ 6 ବର୍ଷ ଆଗରୁ ହୋଇସାରିଛି। ତାର ବାପା ତାକୁ କହିଲେ, "ପୁଅ, ତୁ ଯୋଉ ଘରେ ଅଛୁ, ତାଠାରୁ ମୁଁ 6 ଲକ୍ଷ ଟଙ୍କା କରଜ ନେଇଥିଲି, କିନ୍ତୁ ସେହି ପଇସା ଫେରେଇବା ପୂର୍ବରୁ ମୋର ମୃତ୍ୟୁ ହୋଇଗଲା। ତାପରେ ମୁଁ ଏହି ଘରେ କୁକୁର ହୋଇ ଏମାନଙ୍କର ସେବା କରୁଛି। ଯେ ପର୍ଯ୍ୟନ୍ତ ମୁଁ ସାରା ପଇସା ସେବା କରି ସୁଝି ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏଇ ଘରେ ରହିବି।" ସେ ଲୋକଟି ସକାଳୁ ଉଠି ସେ ଘରର ଲୋକକୁ ପଚାରିଲେ, "ମୋ ବାପା କଣ ଆପଣଙ୍କଠୁ କରଜ ନେଇଥିଲେ?" ସେ ଲୋକଟି କହିଲେ, "ହଁ, 6 ଲକ୍ଷ ଟଙ୍କା ନେଇଥିଲେ।" ତାପରେ ସେ ତା ବାପାର ସବୁ ଟଙ୍କାକୁ ସୁଝି ନିଜ ଘରକୁ ଚାଲିଗଲେ। ତା ଆଗ ଦିନ ଖବର ଆସେ କି ସେହି କୁକୁରର ସେହି ଦିନ ରାତିରେ ମୃତ୍ୟୁ ହୋଇଯାଇଛି। ଯଦି ଭିଡିଓଟି ଭଲ ଲାଗିଛି, କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ।